ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ବନ୍ଦ। ଭିନ୍ନ ଭିନ୍ନ ବାହାନା ଦେଖାଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସ୍ଥାନୀୟ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ବେଖାତିର କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ଇନ୍ତାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲତିକା ଦି। ଅଭିଯୋଗ ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷୟିତ୍ରୀ ଲତିକା ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ପରେ ବିଦ୍ୟାଳୟ ବନ୍ଦ କରି ଘରକୁ ଚାଲିଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ଉକ୍ତ ସୂଚନା ଅନୁସାରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ରାଓ କଣ୍ଡାଗରି ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ବିଦ୍ୟାଳୟରେ ପହଞ୍ଚି ଶିକ୍ଷୟିତ୍ରୀ ଲତିକାଙ୍କୁ ଫୋନ୍ କରିଥିଲେ। ସେ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ କଡ଼ା ଭାଷାରେ ବେଖାତିର କରି ଦେଖାଇଥିବା କହିଥିଲେ। ମୋ ଇଚ୍ଛା, ମୁଁ ପାଠ ପଢ଼େଇବି କି ଘରକୁ ଯିବି, ତୁମକୁ କହିକି ଯିବି କି ବୋଲି କହିଥିଲେ। ଏ ସମ୍ପର୍କରେ ବି ABO କଣ୍ଡାଗିରିଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଜି ବିଇଓଙ୍କ ଜରିଆରେ ନୋଟିସ୍ କରାଯାଇଛି ବୋଲି କହିଛନ୍ତି।
ମୋର ନାଁ ମୋହନ ରାଓ କଣ୍ଡାଗରି। ମୁଁ ABO ରୂପେ ମୁଁ ଏଠି କଲ୍ୟାଣସିଂହପୁରରେ କାମ କରୁଛି। ମୋର କହିବା ଉଦ୍ଦେଶ୍ୟ, ମୁଁ ଆପଣମାନେ ତ ଦେଖିଲେ, ମୁଁ ବି ଦେଖିଲି, ଆଉ ଏଭଳିଆ ଯଦି କରାଯାଉଛି ତାହେଲେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋ ପାଖରେ ସିଙ୍ଗଲ ଟିଚର୍ ସେ। ଆଉ 20 ପିଲା ପାଠ ପଢ଼ୁଛନ୍ତି। ସେ କହିଲେ, ମୁଁ ସିଙ୍ଗଲ ଟିଚର୍ ସାର୍, ମୁଁ ଆଉ କ'ଣ କରିବି, ଆଉ ନଗଲେ ନ ଚଳେ, ବ୍ୟାଙ୍କ କାମରେ ମୁଁ ଯାଉଛି ବୋଲି ସେ କହିଲେ। ତାକୁ ସେ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେମିତି ଭୁଲ କରିଛନ୍ତି ସେ ନ ଜଣେଇକି ଯାଇଛନ୍ତି।
Bureau report, PS news Bharat.